ପିଲାମାନେ, ଆଜିର ଶିକ୍ଷାଦାନକୁ ସ୍ୱାଗତ। ଆଜି ଆମେ ପଢ଼ିବା ସମାନ୍ତର ପ୍ରଗତି। ଗୋଟିଏ ନିର୍ଦ୍ଦିଷ୍ଟ ନିୟମକୁ ନେଇ ଗୋଟିଏ କ୍ରମରେ ଥିବା ସଂଖ୍ୟା ସମୂହକୁ ଏକ ଅନୁକ୍ରମ କୁହାଯାଏ। ତାହେଲେ ପିଲାମାନେ, ଆସ ଜାଣିବା ଅନୁକ୍ରମ କ'ଣ। ଗୋଟିଏ ନିର୍ଦ୍ଦିଷ୍ଟ ନିୟମକୁ ଭିତ୍ତି କରି ଏକ କ୍ରମରେ ଥିବା ସଂଖ୍ୟା ସମୂହକୁ ଏକ ଅନୁକ୍ରମ କୁହାଯାଏ। ଉଦାହରଣ ଦେବା। ଉଦାହରଣ 2, 4, 6, 1, 3, 5, 7। ଦେଖ, ଗୋଟିଏ ନିର୍ଦ୍ଦିଷ୍ଟ ନିୟମକୁ ଭିତ୍ତି କରି ଏଠି ସଂଖ୍ୟା ଦେଖୁଛ 2, 4, 6, ତାପରେ କ'ଣ ଭାବିପାରିବ ତମେ? କ'ଣ ହବ? 8, 10, 12। ଏଠି ସେହିପରି 5, 3, 1, 3, 5, 7। ପରବର୍ତ୍ତୀ ପଦ ତମେ ଜାଣିପାରୁଛ। ଦେଖ, ଏଠି 2, ତା ପରବର୍ତ୍ତୀ ପଦଟି ଅଛି 4, ଏଠି ଅଛି 6। ପ୍ରତ୍ୟେକ ମଧ୍ୟରେ କିଛି ପାର୍ଥକ୍ୟ ଅଛି। 2 2 ହେଇପାରେ କିମ୍ବା 2ରେ 2 ମିଶେଇକି ଜଣେ ଏହାକୁ ନିର୍ଣ୍ଣୟ କରିପାରିବ। ସେ ତେଣୁ କହୁଛି ଗୋଟିଏ ନିର୍ଦ୍ଦିଷ୍ଟ ନିୟମ। ପରବର୍ତ୍ତୀ ସମୟରେ ଆମେ ଜାଣିବା ନିୟମ କିଛି ଗୋଟେ ସିମିଲାରିଟି ଥିବ। ଏଇ ଯୋଉ ଅନୁକ୍ରମର, ଗୋଟିଏ ଅନୁକ୍ରମରେ ଥିବା ପ୍ରତ୍ୟେକ ସଂଖ୍ୟା, ଏଠି ଅଛି 2, 4, 6, ଏଇ ପ୍ରତ୍ୟେକ ସଂଖ୍ୟାକୁ ଆମେ କହିବା ପଦ। ତାହେଲେ ପଦ ଏଠି କିଏ କିଏ ହେଲା? 2, 4, 6, 1, 3, 5, 7 ଏଠି ପଦ। ଅର୍ଥାତ୍ ତାହେଲେ ପଦ କାହାକୁ ଆମେ ଜାଣିଲେ? ଗୋଟିଏ ଅନୁକ୍ରମରେ ଥିବା ପ୍ରତ୍ୟେକ ସଂଖ୍ୟାକୁ ଆମେ ପଦ କହିବା। ଆଉ ଗୋଟେ ଅନୁକ୍ରମର ବିଶେଷତ୍ୱ ହେଲା, ଯଦି ଆମେ ତିନୋଟି ଚାରୋଟି ପଦକୁ ଲକ୍ଷ୍ୟ କରିବା ତାହେଲେ ଆମେ ପରବର୍ତ୍ତୀ ପଦ ଜାଣିପାରିବା। ଏଠି ଯେମିତି ଆମେ ଜାଣିପାରୁଛେ, ଯଦି ଆମେ 2ରେ 2 ମିଶାଇବା ପରବର୍ତ୍ତୀ ପଦ ପାଇବା, 4ରେ ଆଉ 2 ମିଶାଇବା ପରବର୍ତ୍ତୀ ପଦ, ଏବଂ 6ରେ 2 ମିଶାଇକି ଆମେ ଏଠି ପାଇବା 8, ତା ପରବର୍ତ୍ତୀ ପଦ 10, ଏହିପରି ଆମେ ପାଇବା। ଏଠି ସେହିପରି 1, 3, 5, 7, ଏଠି ଆମେ ମଧ୍ୟ ସେଇ 2 2 ମିଶାଇଛେ, ତେଣୁ ପରବର୍ତ୍ତୀ ପଦଟି ହେବ 9, 11। ଗୋଟିଏ ଅନୁକ୍ରମକୁ ଆମେ ସାଧାରଣ ଭାବରେ ଲେଖିବା T1, T2, T3, Tn। ଏଠାରେ T1 ପ୍ରଥମ ପଦ, T2 ଦ୍ୱିତୀୟ ପଦ, T3 ତୃତୀୟ ପଦ। ସେହିପରି ଆମେ ପାଇବା Tn, N ତମ ପଦ। ଏଇ Tn ବା n ତମ ପଦକୁ ଆମେ କହିବା ସାଧାରଣ ପଦ। ଯଦି T n plus 1 equal to T n plus 2 equal to dot dot equal to 0 ହୁଏ, ତେବେ ଅନୁକ୍ରମଟି ହେଉଛି T1 T2 T3 dot dot Tn। ଏହିଭଳି ଅନୁକ୍ରମକୁ ସସୀମ ଅନୁକ୍ରମ କୁହାଯାଏ। ପ୍ରଗତି। ଏକ ନିର୍ଦ୍ଦିଷ୍ଟ ନିୟମକୁ ଭିତ୍ତି କରି ଗୋଟିଏ ଅନୁକ୍ରମ ଗଠିତ ହୋଇଥିଲେ ତାହାକୁ ଆମେ କହିବା ଗୋଟିଏ ପ୍ରଗତି। ଏକ ନିର୍ଦ୍ଦିଷ୍ଟ ନିୟମକୁ ଭିତ୍ତି କରି ଏକ ଅନୁକ୍ରମ ଗଠିତ ହୋଇଥିଲେ ତାହାକୁ ଆମେ ପ୍ରଗତି କହିବା। ଏହି ପ୍ରଗତି ସାଧାରଣତଃ ତିନି ପ୍ରକାରର। ସେଗୁଡ଼ିକ ହେଲା ସମାନ୍ତର ପ୍ରଗତି, ଗୁଣୋତ୍ତର ପ୍ରଗତି, ହରାତ୍ମକ ପ୍ରଗତି।